ନମସ୍କାର ଫ୍ରେଣ୍ଡସ୍, ଫାଇନାଲି ଆଜି ସୁଭଦ୍ରା ଟଙ୍କା ମିଳିଗଲା। ସମସ୍ତ ହିତାଧିକାରୀଙ୍କ ଅପେକ୍ଷାର ଅନ୍ତ ଘଟିଲା। ଆଜ୍ଞା, ପଞ୍ଚମ କିସ୍ତିର ଟଙ୍କା ଆସିଗଲା। ଆପଣଙ୍କ ଖାତା ଯଦି ଚେକ୍ କରିନାହାନ୍ତି, ଏବେ ଚେକ୍ କରନ୍ତୁ। ଆପଣଙ୍କ ଆକାଉଣ୍ଟରେ ପୁଣି ଆସିଲା ₹5,000। ଆଜ୍ଞା, ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରିଥିଲେ, ସେମାନେ କ'ଣ ₹25,000 ପାଇଛନ୍ତି କି? ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ଥିଲେ, ଗୋଟାଏ କିସ୍ତି ପାଇଥିଲେ, ଦୁଇଟି କିସ୍ତି ପାଇଥିଲେ, ଆଉ ବାକି ତକ କିସ୍ତି ପାଇଯିବା କଥା, କ'ଣ ପାଇଛନ୍ତି କି? ତେଣୁ ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୋରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତି ମିଳିଥାଏ। ଗୋଟେ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ, ଆଉ ଗୋଟେ କିସ୍ତି ରକ୍ଷାବନ୍ଧନରେ। ତେଣୁ ରକ୍ଷାବନ୍ଧନ ଉପଲକ୍ଷେ ଆଜି ଅଗଷ୍ଟ 28 ତାରିଖରେ ସୁଭଦ୍ରାର ପଞ୍ଚମ କିସ୍ତି ମିଳିଛି ଏବଂ ଯେଉଁମାନେ ନୂଆ ହିତାଧିକାରୀ ଆବେଦନ କରିଥିଲେ, ସେମାନେ ₹25,000 ପାଇନାହାନ୍ତି, ସେମାନେ ପାଇଛନ୍ତି ₹5,000। ଆଜ୍ଞା, ଯଦି ₹5,000 ଦେବାର ଥିଲା ତ ₹25,000 କହିବା କ'ଣ ଦରକାର ଥିଲା? ଆଜ୍ଞା, ଯଦି ପାଞ୍ଚଟି କିସ୍ତିର ଏକାଥରେ ନ ଦେଇପାରିବେ, ଯଦି ଗୋଟାଏ କିସ୍ତି ଦେଉଛନ୍ତି ତ ସେଇ ଗୋଟାଏ କିସ୍ତି କଥା କହିବେ। ଆପଣମାନେ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବାର ବାର ମଧ୍ୟ କହି ଚାଲୁଥିଲେ ଯେ ନୂଆ ହିତାଧିକାରୀ ଏକାଥରେ ₹25,000 ପାଇଯାଇପାରିବେ, ତ 5,000 କ'ଣ ପାଇଁ? ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଗୋଟାଏ କିସ୍ତି ପାଇଛନ୍ତି, ଏମିତିକି ଖବର ଶୁଣିବାକୁ ମିଳୁଛି। ଆଉ ଯେଉଁମାନେ ପୁରୁଣା ହିତାଧିକାରୀ ଥିଲେ, ଯେଉଁମାନେ ଚାରୋଟି କିସ୍ତି ପାଇସାରିଛନ୍ତି ଅଲରେଡ଼ି, ତ ସେମାନେ ତ ଗୋଟାଏ କିସ୍ତି ପାଇବେ, ପାଇଛନ୍ତି। କିନ୍ତୁ ଏଇ ଯେଉଁ ନୂଆ ହିତାଧିକାରୀ ରହିଲେ, ସେମାନଙ୍କୁ ₹25,000 ଦେବେ କହି 5,000 କ'ଣ ପାଇଁ? ତେଣୁ ଆପଣମାନେ କେତେ ଟଙ୍କା ପାଇଛନ୍ତି? ଯଦି ନୂଆ ହିତାଧିକାରୀ ହୋଇଥିବେ, ₹25,000 ପାଇଛନ୍ତି ଯଦି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେଣୁ ଆପଣମାନଙ୍କର ମତ ନିହାତି ଭାବରେ ରଖନ୍ତୁ। ତେବେ ଏ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ଟଙ୍କା ପାଇପାରିନାହାନ୍ତି। 2 ଦିନ ସମୟ ଲାଗିବ। ସମସ୍ତ ହିତାଧିକାରୀ ଟଙ୍କା ପାଇସାରିଲା ପରେ, ଯେଉଁମାନେ ବି ଅଛନ୍ତି ନୂଆ ହିତାଧିକାରୀ, ପୁରୁଣା ହିତାଧିକାରୀ, ସମସ୍ତ ଟଙ୍କା ପାଇସାରିବା ପରେ ସମସ୍ତ ଇନଫର୍ମେସନ୍ ଆପଣଙ୍କ ଆଗରେ ରଖିବୁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ଜାଣିପାରିବେ କେତେ ଜଣ ହିତାଧିକାରୀ ପାଇଲେ ଆଉ କେତେ ଜଣ ବଞ୍ଚିତ ରହିଲେ, ନୂଆ ହିତାଧିକାରୀ ଏକାଥରେ ପଇସା ପାଇଲେ କି ନାହିଁ, ସବୁକିଛି ଇନଫର୍ମେସନ୍ ଜାଣି ନେଇପାରିବେ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।